କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକରେ ବସବାସ କରୁଥିବା ରାଜମିସ୍ତ୍ରୀ ଓ ଶ୍ରମିକ ସଂଗଠନ ପକ୍ଷରୁ ତହସିଲ କାର୍ଯ୍ୟାଳୟ ଯାଇ ଏକ ଦାବିପତ୍ର ପ୍ରଦାନ କରିଥିବା ଜଣାପଡ଼ିଛି। ନେତାଜୀ ରାଜମିସ୍ତ୍ରୀ ଓ ଶ୍ରମିକ ସଂଗଠନର ସଭାପତି ସୂର୍ଯ୍ୟନାରାୟଣ ବିଷୋୟୀଙ୍କ ନେତୃତ୍ୱରେ ଶହ ଶହ ରାଜମିସ୍ତ୍ରୀ ଓ ଶ୍ରମିକ ସଂଗଠନର ସଦସ୍ୟମାନେ ବିରାଟ ଶୋଭାଯାତ୍ରାରେ ବାହାରି ତହସିଲ କାର୍ଯ୍ୟାଳୟ ଯାଇଥିଲେ। ଅତିରିକ୍ତ ତହସିଲଦାର ସଞ୍ଜୀବ କୁମାର ସାହୁଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ସଂଗଠନ ପକ୍ଷରୁ କୁହାଯାଇଛି ଯେ ଆଜକୁ 25 ବର୍ଷ ହେବ ରାଜ୍ୟ ସରକାରଙ୍କ ପାଖରେ ପଞ୍ଜୀକୃତ ସଂସ୍ଥା ହୋଇଥିବା ବେଳେ ସେମାନେ ବିଶ୍ରାମ ନେବା ପାଇଁ ଘର ନାହିଁ। ତେଣୁ ତହସିଲ ପକ୍ଷରୁ ଘର ନିର୍ମାଣ ପାଇଁ ଜାଗା ଯୋଗାଇ ଦେବାକୁ କହିଛନ୍ତି।
ଆଜି ନେତାଜୀ ରାଜମିସ୍ତ୍ରୀ ଓ ଶ୍ରମିକ ସଂଗଠନ ତରଫରୁ ଗୋଟେ ଦାବିପତ୍ର ଦେଇଛନ୍ତି, ଯେଉଁଥିରେ ଉଲ୍ଲେଖ ଅଛି କି 10 ସେଣ୍ଟ ସେମାନେ ଡିମାଣ୍ଡ କରିଛନ୍ତି ତାଙ୍କର ଅଫିସ୍ ପାଇଁ। ଆଉ ଆମେ ଯଥାଶୀଘ୍ର ଆମର ହାୟର ଅଥରିଟିକୁ ଜଣାଇ ଜମିର ଆମେ ବ୍ୟବସ୍ଥା କରିଦେବୁ।
ବୈପାରିଗୁଡ଼ା ସରପଞ୍ଚ ଭାଗୀରଥି ମୁଜିଆ ଘର ନିର୍ମାଣ ପାଇଁ 1 ଲକ୍ଷ ଟଙ୍କା ଦେଇଥିଲେ ମଧ୍ୟ ଜାଗା ଆମ ପାଖରେ ନଥିବାରୁ ବିଶ୍ରାମ ନେବା ପାଇଁ ଘର ନିର୍ମାଣ ସମ୍ଭବ ହୋଇପାରୁନାହିଁ। ତେବେ ଦାବିପତ୍ର ଗ୍ରହଣ କରି ଅତିରିକ୍ତ ତହସିଲଦାର ସଞ୍ଜୀବ କୁମାର ସାହୁ କହିଥିଲେ, ତହସିଲଦାରଙ୍କ ସହ ଆଲୋଚନା କରି ଆମେ ଯୋଗାଇ ଦେବାକୁ ଚେଷ୍ଟା କରିବୁ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଉତ୍କଳ ଖବର।